ବିଜେପି କାର୍ଯ୍ୟାଳୟକୁ। ସେଠାରେ ଧାରଣାରେ ବସିଛନ୍ତି ବିଜେପିର କର୍ମୀମାନେ, ଯେଉଁମାନେ କି ବାରମ୍ବାର ଦାବି କରି ଆସୁଛନ୍ତି ଭୁଲ ପ୍ରାର୍ଥୀ ଦିଆଯାଇଛି। ତାକୁ ନେଇ ଅନେକ ସମୟରେ ଆମେ ଦେଖୁଛେ, ଅନେକ ଦିନ ହେଲାଣି ଯେବେଠାରୁ ପ୍ରାର୍ଥୀ ଘୋଷଣା ହୋଇଛି ସେବେଠାରୁ ବିରୋଧ ଲାଗି ରହିଛି ପ୍ରାର୍ଥୀଙ୍କୁ ନେଇ ବିଭିନ୍ନ ଅଞ୍ଚଳରୁ। ନୂଆପଡ଼ାରେ ଯେଉଁଥିପାଇଁ କି ବିରୋଧ କରୁଛନ୍ତି ନୂଆପଡ଼ା ବିଜେପିର କର୍ମୀମାନେ, ବିରୋଧ କରୁଛନ୍ତି। ଇ ସିଧା ଚିତ୍ର ଦେଖୁଛନ୍ତି, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆସି ସେମାନେ ଧାରଣା ଦେଇଛନ୍ତି, କାହିଁକି ନା ପ୍ରାର୍ଥୀ ଚୟନକୁ ସେମାନେ ଅସନ୍ତୋଷ ଜାହିର କରିଛନ୍ତି। ପ୍ରାର୍ଥୀ ଚୟନକୁ ନେଇ ସେମାନଙ୍କ ଭିତରେ ଅସନ୍ତୋଷ ରହିଛି ଯେ କାହିଁକି ପ୍ରାର୍ଥୀ ଦିଆଗଲା, ପରିବାରବାଦ ଚଳିବ ନାହିଁ ବୋଲି ସେମାନେ ନାରା ଦେଉଛନ୍ତି। ପରିବାରବାଦ ଚଳିବ ନାହିଁ ବୋଲି ବିଜେପି, ନୂଆପଡ଼ା ବିଜେପି ତରଫରୁ ଏ ନାରା ରାଜ୍ୟ କାର୍ଯ୍ୟାଳୟରୁ ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି। ଲଗାତାର ଯେତେବେଳେ ପ୍ରାର୍ଥୀ ଚୟନ ହୋଇଛି, ପ୍ରାର୍ଥୀ ତାଲିକା ବିଜେପିର ଆସିଛି, ସେବେଠାରୁ ଏ ଅସନ୍ତୋଷ ସବୁଠି ଆମେ ଦେଖୁଛେ। ଇଏ ହେଉଛି ନୂଆପଡ଼ାର ଚିତ୍ର। ନୂଆପଡ଼ାରୁ ଆସିଥିବା ବିଜେପିର କର୍ମୀମାନେ ରାଜ୍ୟ କାର୍ଯ୍ୟାଳୟ ଆଗରେ କିଭଳି ଧାରଣା ଦେଇଛନ୍ତି ତାର ଚିତ୍ର ଦେଖୁଛନ୍ତି। ଯେଉଁମାନେ କି ବସନ୍ତ ପଣ୍ଡାଙ୍କ ପୁଅକୁ କାହିଁକି ଟିକେଟ୍ ଦିଆଗଲା ତାକୁ ବିରୋଧ କରି ସେମାନେ ଏ ଧାରଣାରେ ବସିଛନ୍ତି। ଯଯାତି ଅଛନ୍ତି ଆମ ସହିତ। ଯଯାତି, କ'ଣ ଚିତ୍ର ଦେଖୁଛନ୍ତି? ଇ ବିଦ୍ରୋହ ଥମିବାର ନାଁ ଧରୁନି, ଗୋଟେ ପରେ ଗୋଟେ ଜାଗାରୁ ବିଦ୍ରୋହ ଆମେ ଦେଖୁଛେ। ନୂଆପଡ଼ା ବିଜେପି କର୍ମୀମାନେ ଆସି ଧାରଣା ଦେଇଛନ୍ତି ରାଜ୍ୟ କାର୍ଯ୍ୟାଳୟରେ।
ନିଶ୍ଚିତ ଯେ କିଏ କରୁଛି ଗଡ଼ବଡ଼, ଇଏ ହେଉଛି ପ୍ରତିକ୍ରିୟା। ନୂଆପଡ଼ାର ଅଞ୍ଚଳର ଲୋକମାନେ ଆସୁଛନ୍ତି, ପ୍ରସନ୍ନ ପାଢ଼ୀ ଅଛନ୍ତି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ, ଦେଖୁଛନ୍ତି ଆସୁଛନ୍ତି ବସନ୍ତ ପଣ୍ଡା ସେଠି ଟିକଟ ମିଳିଛି, ଯାହାକୁ ବିରୋଧ କରୁଛନ୍ତି। ଆମେ ସେଠାରେ ବିରୋଧରେ ବସି ପ୍ରତିକ୍ରିୟା ନେଇଯିବା ସିଧାସଳଖ ପ୍ରସନ୍ନ ପାଢ଼ୀଙ୍କ ଠାରୁ। ଇଏ ବାସ୍ତବରେ ନୂଆପଡ଼ା ସୁଦୂର ଏତେ ବାଟରୁ ଆପଣମାନେ ଭୁବନେଶ୍ୱରକୁ ଆସୁଛନ୍ତି ରାଜ୍ୟ ବିଜେପି ମୁଖ୍ୟାଳୟକୁ, ପ୍ରତିବାଦର କାରଣ କଣ? କଣ ପାଇଁ ଆପଣ ଏଠି ଆସିବାକୁ ପଡ଼ିଲା?
ଏଥିପାଇଁ ଆସିଛୁ ଯେ ରାଜ୍ୟ ନେତୃତ୍ୱକୁ ଆମେ ଆକର୍ଷଣ କରିବୁ, ଯାହାକୁ ପ୍ରାର୍ଥୀ କରିଛନ୍ତି କେବଳ ଗୋଟେ ପରିବାରର।
ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆପଣମାନେ ଦେଖୁଛନ୍ତି ନୂଆପଡ଼ା ବିଜେପିର ବିଦ୍ରୋହ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛି। ନୂଆପଡ଼ାର ବିଜେପି କର୍ମୀମାନେ ଆସି ଧାରଣା ଦେଇଛନ୍ତି। ପରିବାରବାଦ ଚଳିବ ନାହିଁ ବୋଲି ସେମାନେ ନାରା ଦେଉଛନ୍ତି, କାହିଁକିନା ଏଠାରେ ବସନ୍ତ ପଣ୍ଡାଙ୍କ ପୁଅକୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି, ଯାହାକୁ ବିରୋଧ କରୁଛନ୍ତି ବିଜେପି କର୍ମୀମାନେ, ନୂଆପଡ଼ାର ବିଜେପି କର୍ମୀମାନେ।
କେବଳ କହି ଆସିଛୁ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ।
ଆପଣ ଶୁଣୁଥିଲେ ସାର୍, ତାହେଲେ ଯଦି ବସନ୍ତ ପଣ୍ଡାଙ୍କ ପୁଅ ନୁହନ୍ତି, ନୂଆପଡ଼ା ମାଟି ତାହେଲେ କାହାକୁ ଚାହୁଁଛି? କିଏ ଆଶାୟୀ ପ୍ରାର୍ଥୀ? ଆପଣ ନିଜେ ପ୍ରସନ୍ନ ବାବୁ ନା ଆପଣ ଆଉ କାହା ପାଇଁ ଲବି କରୁଛନ୍ତି, ନା ଆପଣ ନିଜେ ଆଶାୟୀ ବୋଲି ଆପଣଙ୍କୁ ଆସିବାକୁ ପଡ଼ିଲା? ବାସ୍ତବରେ ଖୋଲିକି ଟିକେ କୁହନ୍ତୁ ନା, କ'ଣ ସମସ୍ୟା ଅଛି ସେଠି?
ଶୁଣନ୍ତୁ, ଆପଣ ଯେହେତୁ ସାମ୍ବାଦିକତା କରୁଛନ୍ତି, ଆପଣମାନେ ଗଣମାଧ୍ୟମର ପ୍ରତିନିଧି, ଆପଣମାନେ ଯାହାକୁ ଆପଣଙ୍କର ସେଠିକାର ପ୍ରତିନିଧି ଯିଏ ଅଛନ୍ତି ନୂଆପଡ଼ାରେ, ଆପଣ ପଚାରିଦେଲେ ସେମାନେ ଫଟ କରି ଆପଣଙ୍କୁ ଉତ୍ତର ଦେଇଦେବେ। ମୋତେ ନ ପଚାରିକରି ମୁଁ କହିଲେ ମୋ ପାଇଁ ମୁଁ କହିବି, ସେ କହିଲେ ତା ପାଇଁ ସେ କହିବ। ଏଣୁ କୌଣସି ବ୍ୟକ୍ତି ଯେଉଁଠି ଢେଲା ଫିଙ୍ଗିବେ ସେଠି ଯେଉଁ ଗାଁ ଥିବ ପଚାରିଦେବେ, ସେମାନେ କହିଦେବେ। ସେମାନେ
ନୂଆପଡ଼ାରେ ତ ଲଢ଼େଇ ଏଥର ଜୋରଦାର। ଶରତ ପଟ୍ଟନାୟକ ନିଜେ ପିସି ସଭାପତି ପ୍ରାର୍ଥୀ ହେଉଛନ୍ତି, ଜୋରଦାର ଲଢ଼େଇ ହେବ। ଏ ଆପଣ ପ୍ରତିକ୍ରିୟା ଆପଣ ଦେଖୁଥିଲେ ସିଧାସଳଖ ବିରୋଧର ଚିତ୍ର ଆପଣ ପାର୍ଟି କାର୍ଯ୍ୟାଳୟରୁ ଦେଖୁଥିଲେ, ଯେଉଁଠି ନୂଆପଡ଼ାର ଲୋକମାନେ ଆସିଛନ୍ତି, ବିରୋଧ କରୁଛନ୍ତି। ଇଏ ତାଜା ଚିତ୍ର ଆପଣ ରାଜ୍ୟ କାର୍ଯ୍ୟାଳୟରୁ ଆପଣ ଦେଖୁଛନ୍ତି ଏବେ। ଶକ୍ତି।
ସିଧାସଳଖ ଆପଣମାନେ ଚିତ୍ର ଦେଖୁଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ, ଯେଉଁଠିକି ପରିବାରବାଦ ଚଳିବ ନାହିଁ ବୋଲି ନାରା ଦେଉଛନ୍ତି ସମସ୍ତେ ଏବଂ ଦଳୀୟ ପ୍ରାର୍ଥୀଙ୍କୁ ବିରୋଧ କରି ଏହି ବିକ୍ଷୋଭ ମଧ୍ୟ ସେମାନେ ଜାରି ରଖିଛନ୍ତି। ନୂଆପଡ଼ା ବିଜେପିରେ ବିଦ୍ରୋହ ଦେଖାଦେଇଛି ଏବଂ ସେମାନେ ପରିବାରବାଦ ଚଳିବ ନାହିଁ ଯାହା ସେମାନେ ନାରା ଦେଉଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ତେବେ ଇଏ ନାରା ଦେବା ଭିତରେ ମଧ୍ୟ ସେମାନଙ୍କର ଦାବି ରହୁଛି, ଯେଉଁ ପ୍ରାର୍ଥୀତ୍ୱ ଘୋଷଣା କରାଯାଇଛି ତାହାକୁ ସେମାନେ ଗ୍ରହଣ କରିପାରିବେ ନାହିଁ ଏବଂ ବର୍ତ୍ତମାନ ମଧ୍ୟ ସେ ଆଲୋଚନା କ'ଣ କରୁଛନ୍ତି ବା କାହିଁ ବାରମ୍ବାର ମଧ୍ୟ ଆମେ ଦେଖୁଛନ୍ତି ଏଭଳି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହଙ୍ଗାମା ହେଉଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି ବିଜେପିର ଯେଉଁ ଅସନ୍ତୋଷ ରହିଛନ୍ତି କର୍ମୀମାନେ, ସେମାନେ ଆଲୋଚନା ପାଇଁ ଆସୁଛନ୍ତି। ଯଯାତି ମହାନ୍ତି ଆମ ସହିତ ଲଗାତାର ଅଛନ୍ତି, ସିଧାସଳଖ ଚିତ୍ର ଦେଖାଉଛନ୍ତି। ଯଯାତି, ବିଜେପିରେ ଆରମ୍ଭରୁ ହିଁ ଆମେ ଏଭଳି ହଙ୍ଗାମା ଦେଖିବାକୁ ପାଉଛନ୍ତି, ଏଭଳି ବିରୋଧାଭାସ ମଧ୍ୟ ଆସୁଛି ପ୍ରାର୍ଥୀ ତାଲିକା ଆସିବା ପରେ। ତେବେ ଏ ବିଚାର ବିମର୍ଶ କ'ଣ ଠିକ୍ ଭାବରେ କରାଯାଇ ନଥିଲା? ସେମାନେ ଗ୍ରାଉଣ୍ଡରୁ ହିଁ ପ୍ରାର୍ଥୀ କିଏ ରହିବେ, କାହାର ସପୋର୍ଟରେ ଅଧିକ ରହିଛନ୍ତି, ଜନସାଧାରଣଙ୍କ ସହଯୋଗ କାହା ପ୍ରତି ରହିବ, ଏସବୁକୁ ଚିନ୍ତା କରାଯାଇ ନଥିଲା କି? କାହିଁକି ଏବେ ଏତେ ଅସନ୍ତୋଷ ଦେଖାଦେଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେବେଠୁ 112 ବିଧାନସଭା ପ୍ରାର୍ଥୀଙ୍କ ନାଁ ଦଳ ତରଫରୁ ଘୋଷଣା ହେଲାଣି, ସେବେଠାରୁ ହିଁ ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି। ଆପଣ କେବଳ ପ୍ରଥମେ ଉପକୂଳ ଜିଲ୍ଲା ଦେଖାଯାଉଥିଲା, ବାଲେଶ୍ୱର କଥା କୁହନ୍ତୁ ବା ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, କିନ୍ତୁ ଏବେ ଦେଖିବେ ଆପଣ ପଶ୍ଚିମ ଓଡ଼ିଶାରେ ମଧ୍ୟ ସମ୍ବଲପୁର କଥା କୁହନ୍ତୁ, ବରଗଡ଼ର ଭଟଲି କଥା କୁହନ୍ତୁ, ଏବେ ଆପଣ କଳାହାଣ୍ଡି ଜିଲ୍ଲା ନୂଆପଡ଼ା କଥା କୁହନ୍ତୁ, ସବୁଠି ଏକ ପ୍ରକାର ବିରୋଧର ସ୍ୱର ଧୀରେ ଧୀରେ ଆସୁଛି। ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ତାକୁ ପ୍ରତିବାଦ କରୁଛନ୍ତି। ଏବେ ନୂଆ ନୂଆ ତାଲିକାରେ ଯୋଡ଼ି ହେଇଛି ନୂଆପଡ଼ା ବିଧାନସଭା ଆସନ, ଯେଉଁଠୁ ସେଠିକାର ସାଂସଦ ବସନ୍ତ ପଣ୍ଡାଙ୍କ ପୁଅକୁ ଦଳ ପ୍ରାର୍ଥୀ କରିଛି। କିନ୍ତୁ ପ୍ରସନ୍ନ ପାଢ଼ୀ ଯିଏ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି, ତାଙ୍କ ନେତୃତ୍ୱରେ ଗୁଡ଼ାଏ କର୍ମୀ ଆସିଛନ୍ତି ସୁଦୂର ନୂଆପଡ଼ାରୁ ବିରୋଧ କରିବା ପାଇଁ, ରାଜ୍ୟ ସଭାପତିଙ୍କୁ ଏକଥା ଜଣାଇବା ପାଇଁ ଯେ ୱିନେବିଲିଟି ଯାହା ପାଖରେ ଅଛି, ଜିତିବାର କ୍ଷମତା ଯାହା ପାଖରେ ଅଛି, ସାମର୍ଥ୍ୟ ଅଛି, ଯିଏ ଲୋକଙ୍କ ସହିତ ଅଛି, ସଂଗଠନ ସହିତ ଯୋଡ଼ି ହେଇଛି, ତାଙ୍କୁ ଦଳ ପ୍ରାର୍ଥୀ କଲେ ହିଁ ଲାଭ ମିଳିପାରିବ। ଏମିତି ନୁହେଁ ଯେ ବଡ଼ ନେତାଙ୍କ ପୁଅ ହେଇଗଲେ ଯେ ଦଳ ଜିତିପାରିବ। ଏଭଳି ଏକ ପ୍ରତିବାଦ ନୂଆପଡ଼ାରୁ ଏବେ ଦେଖିବାକୁ ମିଳୁଛି। ତାଲିକାରେ ନୂଆ ତାଲିକା, ନୂଆ ନାଁ ଯୋଡ଼ି ହେଇଛି।
ଭାବରେ ଇଏ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରତ୍ୟେକ ଦିନ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଗତକାଲି ମଧ୍ୟ ଆମେ ଦେଖିବାକୁ ପାଇଥିଲେ, ଆଜି ମଧ୍ୟ ସେଇଭଳି ଚିତ୍ର, ସମାନ ଢଙ୍ଗରେ ପ୍ରତିବାଦ କରାଯାଉଛି। ଏବଂ କିଛି ସେମାନେ ଆଶା ବର୍ତ୍ତମାନ କ'ଣ ରଖିଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିବ କି, କ'ଣ ଆଶା ରଖିଛନ୍ତି ସେମାନେ?
ଦେଖନ୍ତୁ, ସେମାନେ ତାଙ୍କ ଦାବି ନେଇକି ଆସିଛନ୍ତି। ସେମାନଙ୍କ କହିବା କଥା, ଆମେ ହେଉଛୁ ଉପଯୁକ୍ତ ପ୍ରାର୍ଥୀ, ଆମେ ହେଉଛୁ ଦଳର ଅସଲି ସଂଗଠନକୁ ସଜାଡ଼ୁଥିବା ଲୋକ, ଆମେ ହେଉଛୁ 5 ବର୍ଷ ତୃଣମୂଳ ସ୍ତରରେ ପରିଶ୍ରମ କରୁଥିବା ଲୋକ, ତେଣୁ ଆମକୁ ଦିଆଯାଉ। କିନ୍ତୁ ଯଦି ଦେଖିବେ ଆପଣ, ଯେତେ ଆଡ଼ୁ ବିଭିନ୍ନ ଆଡ଼ୁ ପ୍ରତିବାଦ ବିଦ୍ରୋହ ହେଲାଣି, ରାଜ୍ୟ ସଭାପତି ମଧ୍ୟ ଖୋଲାଖୋଲି ଆମେ ଦେଖୁଥିଲୁ 2 ଦିନ ତଳେ ଧର୍ମଶାଳାର ଯେଉଁମାନେ ଆସିଥିଲେ ବିରୋଧ କରିବା ପାଇଁ, ତାଙ୍କୁ କହିଛନ୍ତି 2 ଦିନ ସମୟ ଦିଅ, ବିଚାର କରାଯିବ, ଆମେ ନିଷ୍ପତ୍ତି କେନ୍ଦ୍ର କମିଟି ପାଖକୁ ପଠେଇଛୁ, ଏଭଳି ବିରୋଧର ସ୍ୱର। କିନ୍ତୁ ଏ ବିରୋଧର ସ୍ୱର ଯେହେତୁ ଲମ୍ବି ଚାଲିଛି, ତେଣୁ କେତେ ବିରୋଧ ପ୍ରତିବାଦକୁ ଏମାନେ ସହିବେ, କେତେ ତାଲିକା ସେମାନେ ଦିଲ୍ଲୀକୁ ପଠାଇବେ, ଦିଲ୍ଲୀରୁ କ'ଣ କ'ଣ ପରିବର୍ତ୍ତନ ହେବ, ତା ଉପରେ ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଯେଉଁ ଧରଣର ବିଦ୍ରୋହ ବିରୋଧ ହେଉଛି, ବିଜେପି ନେତୃବୃନ୍ଦ କେଉଁଠି ନା କେଉଁଠି ଟିକଟ ବଦଳାଇବା କଥା ବି ଚିନ୍ତା କରୁଛନ୍ତି। ପରିବର୍ତ୍ତନ ହେବ କି ବିଜେପି ଟିକଟ, ତାକୁ ନେଇକି ମଧ୍ୟ ଶଙ୍କା ଆଶଙ୍କା ପ୍ରକାଶ ପାଇଛି। କିନ୍ତୁ ଏବେ ସ୍ଥିତି ନିୟନ୍ତ୍ରଣରେ ନାହିଁ, ଆମେ ଏକଥା କହିପାରିବା। ବିରୋଧର ସ୍ୱର ଲମ୍ବି ଚାଲିଛି ବିଭିନ୍ନ ଆଡ଼ୁ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ।
ନିଶ୍ଚିତ ଭାବେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଏଭଳି ଚିତ୍ର ଆସୁଛି।